ଭଜା ହେଇଗଲାଣି, ଏବେ ମସଲା ପକାଇ ହେଲାଣି। କେମିତି ଲାଗୁଛି ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ନୂଆ ତ ଅଣ୍ଡା, ଇଏ ଆଳୁ ସୋୟାବିନ୍, ଅଣ୍ଡା ଆଳୁ ସୋୟାବିନ୍ ତ ନେଇ ଆସିଲେ। ଏବେ ଅଣ୍ଡା ତ ଆଣିବାକୁ ଯାଇଥିଲୁ, ଆଜି ଅଣ୍ଡାର ଭିଡ଼ିଓ ବନାଯିବ। ଯିବା ଚାଲ। ଅଣ୍ଡା ତ ରଖିଦେବା, ଆଳୁ ଆଣିବା। ଦୋକାନରୁ ତ ଅଣ୍ଡା ନେଇ ଆସିଲୁ। ଆଜି ଅଣ୍ଡାରେ ଭିଡ଼ିଓ ବନେଇବା। ଭିଡ଼ିଓଟି ବି ଭଲ ଲାଗୁଥିବ, ଶେଷ ଯାଏ ଦେଖନ୍ତୁ। ଧନ ଶୋଇଥିଲା, ଧନ ଏଇଖିଣି ଉଠିଲା, ସେଥିପାଇଁ ତା ମୁଡ଼ଟା ଠିକ୍ ନାହିଁ। ଶୋଇଥିଲୁ, ମୁଁ ଧୋଇ ତାକୁ ନେଇଯିବା ଧୋଇ ଦେବା ପାଇଁ। ବସେଇଦେବା, ପାଣି ବି ଦେବା। ପାଣି ଟିକେ ଗରମ ହଉ, ଜାଳ ବି ପକେଇଦେବା।
ଆମର ଗୋଟେ ଛୁଆ ହାଇ ରାଗିକି ଗଡ଼ୁଛି।
ଅଣ୍ଡାକୁ ଧୋଇକି ପକେଇଦେବା। ଧନ, ତୁ ଅଣ୍ଡା ପକେଇବୁ? ଧନ ଅଣ୍ଡା ଖାଇବ? ଖାଇବୁ? କୋଉ ପଟରେ ଖାଇବୁ କହିଦେନି। କିଛି ଲୁଣ ପକେଇଦେବା। ଲୁଣ ପକେଇଦେଲେ ଜଲ୍ଦି ସିଝିଯାଏ। ସେ କହୁଛି ଅଣ୍ଡା ଖାଇବ ନା, ଅଣ୍ଡା ସିଝିଗଲେ ଖାଇବୁ। ଅଣ୍ଡା ତ ପକେଇଦେଲେ, ଏବେ ମସଲା ରେଡ଼ି କରିଦେବା। ଅଦା ଟିକେ ଛଡ଼େଇଦେବା। ମସଲା ତ ସବୁ ରେଡ଼ି କରିଦେନି, ପିଆଜ ବି କାଟି ଦେଇଛି। ପିଆଜ ବାଟି ଆଣିବା ବାଟିବା ପାଇଁ। ଧୁଆ ହେଇସାରିଲାଣି, ଏବେ ବାଟିଦେବା। ଯାଅ ବାଟିଦେନି, ଏବେ ନେଇଯିବା।
ବୋଇ ସାରା ଦେଇ ମାଛ ଦେଇଛି।
ସିଝି ଯାଇଥିବ। ଧନ ତ ଏବେ ପିଟିକି ଫଟେଇ ଦେଇଯାଇଛି ଅଣ୍ଡା, ତାକୁ ବାହାର କରିଦେବା। ଛଡ଼େଇ ଗରମ ଅଛି, ଛଡ଼େଇବା ଏବେ। ଧନ ପିଟି କ'ଣ କରୁଛି? ଏଇ ରଙ୍ଗ ସବୁ ଅଣ୍ଡା ଛଡ଼େଇ ଦେବା। ତେଲ ପକେଇଦେବା। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଛିଡ଼େଇ ଦେଇଛି, ଲାଲ ଅଂଶ ଆଣିବାକୁ ଦେବା। ଲଙ୍କାର ଲାଲ ଅଂଶ ହେଇଯାଇସାରିଲାଣି। ହଳଦୀ ଦେବା। ଅଣ୍ଡାଟା ହାଲକା ଭଜା ହେଇଗଲାଣି, ଏବେ ମସଲା ପକାଇଦେବା। କେମିତି ଲାଗୁଛି ଭିଡ଼ିଓଟି? ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସପୋର୍ଟ କରିବେ। ଚିକେନ ମସଲା, ଏଠି ତେଜପତ୍ର ପକାଇଦେବା, ଲଙ୍କା ଗୁଣ୍ଡ ତ ପକାଇଦେଲେ। ଏବେ ଟିକେ ଡାଙ୍ଗେଇବା, ଧୀରେ ଜାଳ ପକାଇବା। ଏବେ ହାଲକା ପାଣି ଦେଇଦେବା ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଭଲ ଭାବରେ ତ ଫୁଟିଗଲାଣି। କେମିତି ଲାଗୁଛି ଭିଡ଼ିଓଟି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଯଦି ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭଲ ଲାଗୁଥିଲେ ସବୁଯାକ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। ଅଣ୍ଡା କେମିତି ତାର ଆଜି ପ୍ରସ୍ତୁତ କଲି ଦେଖିଲେ, ଖାଲି ଅଣ୍ଡାର ଏମିତି ଖାଇବା ତ ବହୁତ ବଢ଼ିଆ ଲାଗେ। ମସଲାର ବନେଇଛି ଆଜି ଅଣ୍ଡା, ଆଳୁ ବି ପଡ଼ିନାହିଁ, କିନ୍ତୁ ବିନା ଅଣ୍ଡା ଖାଲି ରନ୍ଧା ହେଇଛି। ଅଣ୍ଡା ତରକାରୀ ଏବେ ଓହ୍ଲେଇ ଦେବା, ଏବେ ଢାଳି ଦେବା, ଖାଇବା ପାଇଁ ରେଡ଼ି କରିଦେବା। ଇଏ ତ ଅଣ୍ଡା, ଇଏ ଆଳୁ ସୋୟାବିନ୍। ଅଣ୍ଡା ଆଳୁ ସୋୟାବିନ୍ ତ ନେଇ ଆସିଲେ, ଏବେ ଖାଇବା। ଆଳୁ ସୋୟାବିନ୍ ତରକାରୀ ବଢ଼ିଆ ହେଇଛି, ଅଣ୍ଡା ବି ତ ବହୁତ ବଢ଼ିଆ ହେଇଛି। ବେଶୀ ଟେଷ୍ଟ ତ ଅଣ୍ଡାର ମସଲା ଲାଗୁଛି। ଏବେ ତ ଖାଇବା। ମିନୁ ଏখানে ଆସିବ ଖାଇବା ପାଇଁ। ଆପଣମାନେ ତ ଦେଖିଲେ କେମିତି ବନେଇଲୁ, ଆଉ ତ ଖାଇଲୁଣୁ। ଫିର୍ ଦେଖା ହବ ଆଗ ଭିଡ଼ିଓରେ।